ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ଅପରାଧୀଙ୍କ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ନିରୀହ ଜନତା। ସହରଠୁ ନେଇ ଗାଁ ଗଣ୍ଡା, ଦିନରାତି ବିଚ୍ ରାସ୍ତାରେ ଦୁର୍ବୃତ୍ତମାନେ ଚଳାଇବାରେ ଲାଗିଛନ୍ତି ନିଜର କଳା କାରନାମା। କେଉଁଠି ଚେନ୍ ଲୁଟ୍ ତ କେଉଁଠି ଏଟିଏମ୍ରୁ ଗାୟବ ହେଉଛି ଲକ୍ଷ ଲକ୍ଷ ଟଙ୍କା। କିଛି କେସ୍ରେ ଏହି ଲୁଟେରାଙ୍କୁ ଧରିବାରେ ସଫଳ ହେଉଛି ତ କେଉଁଠି ଏହି ଅପରାଧଙ୍କ ଟେର୍ ପାଉନି ପୋଲିସ। ଏହାରି ଭିତରେ ଆଠଗଡ଼ରୁ ଆସିଛି ଲୁଟ୍ର ଆଉ ଏକ ଘଟଣା, ଯେଉଁଠି ଘରେ ପଶି ସୁନା ଗହଣା ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଦ୍ୱାରବତୀପୁର ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ରବୀନ୍ଦ୍ର ନାୟକଙ୍କ ଘରେ ପଶି ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଖୁଣ୍ଟୁଣି ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ 6 ଜଣ ଦୁର୍ବୃତ୍ତ ରବୀନ୍ଦ୍ର ନାୟକଙ୍କ ଘରେ ପଶି ଏକ କଟୁରୀ ଓ ବନ୍ଧୁକ ଦ୍ୱାରା ପ୍ରଥମେ ରବୀନ୍ଦ୍ରଙ୍କ ଦୁଇ ପୁଅଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଭୟଭୀତ କରି ଘରୁ ସୁନା ଗହଣା, ଟଙ୍କା ଲୁଟି ନେଇଥିଲେ। ଥରେ ଦେଖନ୍ତୁ ଲୁଟ୍ ପରର ଦୃଶ୍ୟ, କେମିତି ଛିନଛତ୍ର ହୋଇ ପଡ଼ିଛି ଘରର ସମସ୍ତ ଜିନିଷପତ୍ର। କାଚ ଭାଙ୍ଗି ଘରେ ବିଛୁରିତ ହୋଇ ପଡ଼ିଥିବା ବେଳେ ଗଡରେଜ ସେମିତି ଖୋଲା ହୋଇ ରହିଛି। ତେବେ ଏହି ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଆକ୍ରମଣର ଶିକାର ହୋଇଥିବା ଦୁଇ ଜଣଙ୍କୁ ପରିବାର ପକ୍ଷରୁ ଆଠଗଡ଼ ମେଡିକାଲକୁ ଚିକିତ୍ସା କରିବା ପାଇଁ ନିଆଯାଇଥିଲା। ଏନେଇ ଖୁଣ୍ଟୁଣି ଥାନାରେ ଅଭିଯୋଗ ହେବା ପରେ ଚୌଦ୍ୱାର ଏସ୍ଡିପିଓ ଓ ଖୁଣ୍ଟୁଣି ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏଭଳି ଘଟଣା ବାରମ୍ବାର ହେଉଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ରାତି 2ଟା 2:30 ପାଖାପାଖି ହେବ। ଆମେ ଶୋଇବାକୁ ଯାଉଥିଲୁ। ଝିଅ ଦେହ ଟିକେ ଖରାପ ଥିଲା। ସେତେବେଳେ ଅଚାନକ ଗୋଟେ ଜବରଦସ୍ତ ଗୋଟେ ସାଉଣ୍ଡ ହେଲା, ଯେମିତି କ'ଣ ଗୋଟେ ଭାଙ୍ଗିଲା ଭଳିଆ। ସେଇଠୁ ଭାବିଲି କ'ଣ ହେଲା, କିଏ କିଏ, ପାଟି କଲି। ଦେଖିଲା ଆସିକି ତିନି ଜଣ ଖଣ୍ଡେ ଲୋକ ଛିଡ଼ା ହେଇଥିଲେ। ଭାଇ, କ'ଣ ଘଟଣା କ'ଣ, କିଏ ତମେ? ଆମେ ଡକୁମେଣ୍ଟ ଗୋଟେ ଖୋଜୁଛୁ ଭାଇ, କିଛି ହେବନି। ସେତେବେଳେ ମୁଁ ତା ହାତରେ ଦେଖିଲି ଗୋଟେ ରିଭଲଭର ଥିଲା। ଜାଣିଲି ସେ ମୋଟିଭ, ତାର ଇଣ୍ଟେନସନ୍ ଦୁସରା ଅଛି। ଇମିଡ଼ିଏଟଲି ସେମାନେ ପଶି ଆସିଲେ। ଘର ଭିତରେ ଯେତେ ଜଣ ମୋବାଇଲ ଥିଲା, ସବୁ ମୋବାଇଲ ନେଇଗଲେ। ମୋବାଇଲ ନେଇକି କହିଲା, ଯେତେ ଯାହା ଅଛି, ସୁନା ଫୁନା ଅଛି, ସବୁ ଦେଇଦିଅ।
କାଲି ରାତି ପ୍ରାୟ 2ଟା 15ରୁ 2:30 ଭିତରେ ଏ ଯେଉଁ ରବୀନ୍ଦ୍ର ନାୟକ ଘର ଭିତରେ 6 ଜଣ ଡକାୟତ ପଶିକିରି ତାଙ୍କ ଘର କବାଟ ବାଡ଼େଇକି ଭାଙ୍ଗିକିରି ପଶିଛନ୍ତି ଏବଂ ତାଙ୍କର ଘର ଲୋକକୁ 2 ଜଣଙ୍କୁ ଇଞ୍ଜୁର୍ଡ଼ ମଧ୍ୟ କରିଛନ୍ତି। ପ୍ରାୟ 50ରୁ 60 ଗ୍ରାମ ସୁନା, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ନେଇଛନ୍ତି। 13,000 ଟଙ୍କା କ୍ୟାସ୍ ମଧ୍ୟ ନେଇଛନ୍ତି। ଦୁଇଟା ଟେଲିଫୋନ୍, ମୋବାଇଲ ଫୋନ୍ ମଧ୍ୟ ନେଇଛନ୍ତି। ଏମାନେ ମଧ୍ୟ ତାଙ୍କୁ ମଧ୍ୟ ବାଡ଼ାବାଡ଼ି କରିଛନ୍ତି, ସେମାନେ ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ଏ ସଂକ୍ରାନ୍ତରେ ଖୁଣ୍ଟୁଣି ଥାନାରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆମେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡଗ୍ ଡାକିଛୁ, ତଦନ୍ତ ଜାରି ରହିଛି।
ଆଠଗଡ଼ରୁ ବିଶ୍ୱଜିତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।